ଅଛେ, ଯେନ୍ଟାକି ପଇଁଲାପାଲି, ରେଶମ, ହାତୀପାଲି, ପ୍ରାୟ ପାଞ୍ଚଟା ପଞ୍ଚାୟତ ଲୁହାଖଣ୍ଡି ଠାରୁ ଭେଡ଼େନର ଗୋଟେ ଅଞ୍ଚଳ, ଇଆଡ଼େ ରାମପୁର ଏବଂ ଡୁଙ୍ଗୁରିପାଲି ବ୍ଲକର ଏ ଥାନାର ବିଭିନ୍ନ ଗ୍ରାମାଞ୍ଚଳ ଅଛି ସୁବର୍ଣ୍ଣପୁର ଜିଲ୍ଲାର ଏବଂ ବିଜେପୁର ଆଂଶିକ ଅଞ୍ଚଳ। ପ୍ରତ୍ୟେକ କ୍ଷେତ୍ରରେ ବରପାଲି ଉପରେ ବାଣିଜ୍ୟ, ସ୍ୱାସ୍ଥ୍ୟ ବିଭିନ୍ନ କ୍ଷେତ୍ରରେ ନିର୍ଭର କରୁଛନ୍। ଏବଂ ଯଦି କେହି ରୋଗୀକୁ ପଠାଯାଏ ବୁର୍ଲା ମେଡିକାଲ କଲେଜକୁ, ତାହେଲେ ବରପାଲି ବାଟରେ ହେଇକି ଯିବାର ରାସ୍ତା। ବରପାଲିଟା ତାଙ୍କର ଲାଗି ରାସ୍ତା। ଇ ବାଟେ ହିଁ ଯିବେ, ତାଙ୍କର ଲାଗି ଅନ୍ୟ କୌଣସି ଗମନାଗମନ ରାସ୍ତା ନାଇଁନ। ତେଣୁ ଇ ଜାଗାରେ ଲୋକଙ୍କର ଗୋଟେ ଆଶା ଆଉ ଭରସା ଅଛି ଯେ ଘରୁ ଯେତେବେଳେ ରେଶମ ଅଞ୍ଚଳରୁ ବାହାରୁଛନ୍, ଆସୁଛନ୍, କମ ସେ କମ ରୋଗୀ ଯେତେ ସିରିୟସ୍ ଥାଉ, ବରପାଲି ହସ୍ପିଟାଲ ଟିକେ ଦେଖେଇ ଦଉ, ପ୍ରାଥମିକ ଚିକିତ୍ସାଟେ ଏଇ ଜାଗାରେ ପାଇକିରି ଯଦି ଇଞ୍ଜେକ୍ସନ ଦୁଇ ଚାରିଟା ଦେଇଦେଲେ କମ ସେ କମ ଆମର ପେସେଣ୍ଟ ତ ବୁର୍ଲା ପହଞ୍ଚି ପାରବା। ବୁର୍ଲାରେ ତାପରେ ଆମେ ପ୍ରଫେସରକେ ଦେଖେଇ ପାରମା ଏବଂ ଖାଲି ଜୀବନଟା ବଞ୍ଚିଯିବା। ଇ ଆଶା ନେଇକିରି ବରପାଲିରେ ପହଲା ସମସ୍ତେ ଉଦ୍ୟମ ଜାରି ରଖିସନ୍। ଏଇଟା ଆଜି ନୁହେଁ, ସେ ଦୀର୍ଘ ଦିନ ହେଲା। ମୁଇଁ ଆଗରୁ ବି କହିଥିଲି ଯେ ବରପାଲି ଆମେରିକାନ ଫ୍ରେଣ୍ଡ ସୋସାଇଟି ଥିଲା ସମୟରୁ ଆଧୁନିକ ଏଲୋପାଥିକ ଚିକିତ୍ସାର ଅନ୍ୟତମ ପ୍ରମୁଖ କେନ୍ଦ୍ର ଥିଲା ବରପାଲି ଏବଂ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ଜନସାଧାରଣ ବରପାଲି ଉପରେ ବିଶେଷ ଭାବରେ ନିର୍ଭର କରୁଥିଲେ। ଏବଂ ବରପାଲି ସରକାରୀ ଡାକ୍ତରଖାନା ଗୋଟେ ଅତି ପୁରାତନ ଏବଂ ପ୍ରମୁଖ ଡାକ୍ତରଖାନା ହିସାବରେ ପ୍ରସିଦ୍ଧି ଲାଭ କରିଛେ ଏବଂ ଜନସାଧାରଣ ତାକେ ଗ୍ରହଣ କରିପାରିଛନ୍। କିନ୍ତୁ ଦୁଃଖର ବିଷୟ ଯେ ଯେତେବେଳେ ସରକାର କହୁଛନ୍ ବିଭିନ୍ନ ପ୍ରମୁଖ ଡାକ୍ତରଖାନା ମାନକେ ନୂତନ ସ୍ପେଶାଲିଷ୍ଟ ପୋଷ୍ଟ ମାନେ କ୍ରିଏଟ୍ କରିକି ଡାକ୍ତରମାନଙ୍କୁ ଯୋଗାଇ ଦିଆଯାଉଛି, ଇ ଜାଗାରୁ ପ୍ରମୋସନ ଆଳରେ ବିଶେଷଜ୍ଞ ଡାକ୍ତରମାନଙ୍କୁ ଗୋଟେ ପରେ ଗୋଟେ ଅପସାରିତ କରି ନିଆଗଲା। ଶେଷରେ ଯେନ୍ ଡାକ୍ତର ଶ୍ରୀଯୁକ୍ତ ସେଠ, ଗାଇନିକ୍ ସ୍ପେଶାଲିଷ୍ଟ ଆଉ ଡାକ୍ତରଖାନା ମୁଖ୍ୟ ଭାବରେ CHC in-charge ହିସାବରେ ଦାୟିତ୍ୱ ତୁଲାଉଥିଲେ, ତାଙ୍କୁ ବି ଅବଶ୍ୟ ପ୍ରମୋସନ ହେଲା। ଜଏଣ୍ଟ ଡାକ୍ତର କ୍ୟାଡର 560 ଜଣ ହିସାବରେ ପ୍ରମୋସନ ପାଇଲେ, ସେଥିରେ ତାଙ୍କୁ ନେଇଗଲେ। ନେଇଗଲା ପରେ ବରପାଲିରେ କେନ୍ସି ସ୍ଥାୟୀ ଅଭିଜ୍ଞ ବିଶେଷଜ୍ଞ ଡାକ୍ତର ପୋଷ୍ଟିଂ ସରକାର ନାଇଁ କଲେ। ସରକାରଙ୍କର ଯୁକ୍ତି ହେଲା ଯେ ଡାକ୍ତରମାନଙ୍କର ତ ପ୍ରମୋସନ ହେବା, ଡାକ୍ତର ତ ଅବସର ନେବେ, ଡାକ୍ତର କେନ୍ ଜାଗାରେ ଆସିବେ? କିନ୍ତୁ ଡାକ୍ତର ଯେତିକି ଡାକ୍ତର ଅବସର ନେଉଛନ୍, ତାଠାରୁ ଅଧିକ ଡାକ୍ତର ସୃଷ୍ଟି ହେଉଛନ୍।